ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ, ଆପଣ ଦେଖୁଛନ୍ତି ଆମର କ୍ୟୁଟ୍ ହଂସିକା ଫ୍ୟାମିଲି। ଆଉ ଏ ଫ୍ୟାମିଲିରେ ଆପଣଙ୍କ ହୃଦୟରୁ ସ୍ୱାଗତ। ତ ଗାଇସ୍, ଆଜି ତ ମୁଁ ରହିଛି ଏକଲା, କାହିଁକି ନା ଲିପି ଆଉ ମୋ ଝିଅ ଅଛନ୍ତି ତାଙ୍କ ବାପ ଘରେ, ମାନେ ମୋ ଝିଅର ମାମୁଁ ଘରେ। ତ ମୁଁ ଆଜି ଏକଲା। ତ ଦେଖିବା ଆଜି କ'ଣ କେମିତି ଭିଡ଼ିଓଟି ହେଇପାରୁଛି। ତ ଗାଇସ୍, ଦେଖିନେବା, ଆଜି ସକାଳଠୁ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ଡେରି ନକରି ଏର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖି ନିଅନ୍ତୁ, ବର୍ତ୍ତମାନ ଯେମିତି ଟାଇମ୍ ହେଇଛି ବର୍ତ୍ତମାନ 6:15, ମାନେ ସକାଳର ଟାଇମ୍। ତ ମୁଁ ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ ବାହାରି ପଡ଼ିଛି ବର୍ତ୍ତମାନ ଫୁଲ ତୋଳିବା ପାଇଁ। ତ ଫୁଲ ତୋଳି ସାରିଲା ପରେ ତାପରେ କ'ଣ କ'ଣ କରିବି, ସେଇଟା ମଧ୍ୟ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ଗାଇସ୍, ଚାଲନ୍ତୁ ଯିବା ବର୍ତ୍ତମାନ ଆମର ଛାତ ଉପରକୁ। ଛାତ ଉପରେ ରହିଛି ଆମର ଫୁଲ, ତ କିଛି ତୋଳିବା। ଯେମିତି ଦେଖିପାରୁଥିବେ ପାଛାଟି ରହିଛି, ତ ଏଇଟାରେ ଆମେ ଫୁଲ କିଛି ତୋଳିବୁ। ତ ଗାଇସ୍, ଆମେ ଆସି ପହଞ୍ଚିଗଲୁ ଆମର ଛାତ ଉପରେ ସକାଳୁ ସକାଳୁ, ଦେଖିପାରୁଥିବେ। ତ ଗାଇଜ୍, ଏଠି ଦେଖିପାରୁଥିବେ ଆମର ଶାଗ ହେଇଥିଲା। ତ ମୁଁ ଜାଣିପାରୁନି ଆମର ଶାଗ କିଏ ନେଇଯାଇଛି। ତ ଛାତ ଉପରୁ କିଏ ବି ମେ ବି ଖୁଡ଼ି ନେଇଯାଇ ପାରିଥାନ୍ତି, କିନ୍ତୁ କହି ହେଉନାହିଁ। ତ ଏମିତି ଭାବରେ ହେଇଛି, କିମ୍ବା ଖୁଡ଼ି ବି ନ ନେଇଥାଇ ପାରନ୍ତି, କିଏ ନେଇଛି ମୁଁ କିଛି ତ ବୁଝିପାରୁନି। ତ ଗାଇଜ୍, ଯେମିତି ଦେଖିପାରୁଥିବେ ଆମର ଏଥିରେ ଶାଗ ଗଛ ଥିଲା, ତ ଏବେ ବିଲକୁଲ ହିଁ ନାହିଁ। ତ ଗାଇଜ୍, କାଲି ତ ଥିଲା, କାହିଁକିନା ମୁଁ କାଲି ପାଣି ଦେଇଥିଲି ଆଉ ମୁଁ ଜାଣିଛି କାଲି ଥିଲା, କିନ୍ତୁ ଆଜି ନାହିଁ। ତ କ'ଣ ହେଇଛି କିଛି ବୁଝି ହେଉନାହିଁ। ତ ସୋ ଗାଇଜ୍, ଆମେ ଚାଲନ୍ତୁ ବର୍ତ୍ତମାନ ସେ କଥା ତ ପରେ, ଏବେ କିନ୍ତୁ ଆମେ ତୋଳିବା ଫୁଲ। ତ ଗାଇଜ୍, ଦେଖିପାରୁଥିବେ ପୁରା ଗଛ ଗୁଡ଼ିକ ସବୁ ଭର୍ତ୍ତି ହେଇକି ଅଛି। ତ ଆମେ ଗୋଟେ ଗୋଟେ କରି ଫୁଲ ତୋଳିବୁ। ତ ଗାଇଜ୍, ଚାଲନ୍ତୁ, ମୁଁ ଆପଣଙ୍କୁ ଫୁଲ ତୋଳି ସାରିଲା ପରେ ଆଉ କିଛି ଭିଡ଼ିଓ ପୁଣି ଆପଣଙ୍କୁ ଦେଖାଉଛି। ତ ଆମେ ଫୁଲ କିଛି ତୋଳି ନେଇଛୁ। ତ ତାପରେ ଏପଟ ସାଇଡ଼ରୁ ଆଉ କିଛି ତୋଳି ନେବୁ। ଯେମିତି ଏ ଫୁଲଟିକୁ ତୋଳିବୁ, ଯେଉଁଗୁଡ଼ାକି ବଡ଼ ବଡ଼ ଫୁଟି ଯାଇଛି, ସେଇଗୁଡ଼ା ହିଁ ତୋଳିବା। ଆଉ ଏପଟେ ରହିଛି ଆମର ଏଇ ରାଧା ସୁହାଗୀ, ଯେଉଁଟାକି ଗେଣ୍ଡୁ ରହିଛି, ତ ଏଇଟାକୁ ମଧ୍ୟ ଆମେ ତୋଳିବୁ। ତ ଗାଇସ୍, ଥଣ୍ଡାରେ ତ କମ୍ ଫୁଟୁଛି, କିନ୍ତୁ ତଥାପି ଆମେ କିଛି ଫୁଲ ତୋଳି ନେବୁ। ସୋ ଗାଇସ୍, ଯେମିତି ଦେଖିପାରୁଥିବେ ଆମେ କିଛି ଅଣ୍ଡିରା ଫୁଲ ମଧ୍ୟ ତୋଳୁଛୁ। ତ ଏଠାରେ ରହିଛି ଅଣ୍ଡିରା ଫୁଲ କିଛି। ଆଉ ତ ସବୁ ତ ନେଇ ହେବନି, ପୁଣି କାଲିକି ପୁଣି ପୂଜା ହେବ ନା। ତ ସେଥିପାଇଁ କେବଳ ଅଣ୍ଡିରା ଫୁଲ ନେଲେ କିମ୍ବା କେବଳ ମାଇ ଫୁଲ ନେଲେ ତ ଚଳିବ ନାହିଁ। ତ ଆମେ ସବୁ ଗଛରୁ ଗୋଟେ ଗୋଟେ ଫୁଲ ନେଉଛୁ। ପ୍ରାୟତଃ ସବୁ ଗଛରୁ ଆମେ ଗୋଟେ ଗୋଟେ ହିଁ ଫୁଲ ନେବୁ। ଏଇ ଗଛରୁ ମଧ୍ୟ ଆମେ ଗୋଟେ ଫୁଲ ନେଉଛୁ। ସୋ ଗାଇଜ୍, ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗାଇଜ୍, ଆମେ ବର୍ତ୍ତମାନ ତୋଳିବୁ। ଦେଖିପାରିଲେ ଏଇଠି ଆମର ରହିଛି ଏତିକ ଫୁଲ ମୁଁ ତୋଳି ଆଣି ସାରିଛି। ଆଉ କିଛି ଆମେ ଫୁଲ ଏଠି ମଧ୍ୟ ତୋଳିବୁ, ଆମର ମନ୍ଦାର ଫୁଲ। ତ ସୋ ଗାଇଜ୍, ଦେଖି ନିଅନ୍ତୁ, ବର୍ତ୍ତମାନ ଆମ ଗଛରେ କେତେ ମନ୍ଦାର ଫୁଲ ବି ଫୁଟିଛି, ଦେଖିପାରୁଥିବେ। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ତ ଏଗୁଡ଼ିକ ମଧ୍ୟ ମୁଁ ତୋଳି ସାରେ, ତ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଆମର ମନ୍ଦାର ଫୁଲ ଏଇଟା ଯେମିତି, ତ ଏଟାକୁ ମଧ୍ୟ ଆମେ ତୋଳି ନେଉଛୁ। ତ ତାପରେ ଏଠି ଆମର ରହିଛି ଅପରାଜିତା ଫୁଲ, ଯେମିତି ଦେଖିପାରୁଥିବେ ଧଳା ଅପରାଜିତା। ତ ଧଳା ଅପରାଜିତା ନେଲୁ। ତାପରେ ଆମର ଏଠି ରହିଛି, ଏଇଟା କହନ୍ତି ଆମର ଗଡ଼ଗଡ଼ିଆ ଫୁଲ, ତ ଆପଣମାନେ ଦେଖିପାରୁଥିବେ। ତ ଏ ଫୁଲ ମଧ୍ୟ ଆମେ ନେଉଛୁ କିଛି। ତ ଗାଇଜ୍, ଯେମିତିକି ପୂଜା କରିବା ପାଇଁ ତ ଫୁଲ ଆମେ ଏମିତି ନେଇ ନେଉଛୁ। ତ ଦେଖିପାରୁଥିବେ ଏଠି ମଧ୍ୟ କେତେ ଗୁଡ଼ିଏ କେତେ ବେରଙ୍ଗର କେତେ ବଢ଼ିଆ ସୁନ୍ଦର ଭାବରେ ଫୁଲ ଗୁଡ଼ିଏ ଫୁଟିଛି। ତ ଏଗୁଡ଼ା ମଧ୍ୟ ଆମେ ନେଇ ନେଉଛୁ। ସୋ ଗାଇଜ୍, ଏଠି ବର୍ତ୍ତମାନ ଆମର ଫୁଟିଛି ନୀଳ ଅପରାଜିତା। ତ ଆପଣମାନେ ଦେଖିପାରୁଥିବେ ଏ ଫୁଲ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ତୋଳି ନେଉଛି। ଆଜା ବେଟା। ତ ଏଠି ଗୋଟେ ହେଇଛି। ହଁ, ତ ଗାଇସ୍, ଯେମିତି ଦେଖିପାରୁଥିବେ ନୀଳ ଅପରାଜିତା ଫୁଲ, ମନ୍ଦାର ଫୁଲ, ତ ସବୁଗୁଡ଼ିକ ଆମେ କଲେକ୍ଟ କରିନେଲୁ। ଏଇଟା ଆପଣ ଦେଖିପାରୁଥିବେ ଏଇ ଫୁଲଟି ରହିଛି ଆମର ପୁରା ସୂର୍ଯ୍ୟମୁଖୀ ଫୁଲ ଭଳିଆ। ତ ମୁଁ ଟିକେ ଫୋକସ୍ କରିଦେଉଛି, ଦେଖିପାରୁଥିବେ, କିନ୍ତୁ ଏଇଟା ସୂର୍ଯ୍ୟମୁଖୀ ଫୁଲ ନୁହଁ। ଏଇଟା ଆକ୍ଚୁଆଲି ରହିଛି ଆମର ସରତାରା ଫୁଲ ନା କ'ଣ କୁହନ୍ତି, ମୁଁ ଏବେ ଠିକ୍ ସେ କ୍ଲିୟର ଜାଣିନି। ତ ଏଟାକୁ ବି ଆମେ ନେଉଛୁ। ଆଉ ଗୋଟେ ଏପଟରେ ମଧ୍ୟ ଆମର ଫୁଟିଛି ସେଇ ଫୁଲ। ତ ଗାଇସ୍, ଆମେ ସେଟାକୁ ବି ନେବୁ। ତ ଦେଖିପାରୁଥିବେ ଫୁଲଟିକୁ କେତେ ସୁନ୍ଦର ଭାବରେ ଫୁଟିଛି ଫୁଲ। ତ ଚାଲନ୍ତୁ, ଏଟାକୁ ବି ନେଇ ନେଉଛି। ତ ଗାଇସ୍, ଏଟାକୁ ଆମର ଏପଟରେ ତ କୁହନ୍ତି ଡିସେମ୍ବର ଗଛ ଫୁଲ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଟିଛି। ତ ଆପଣ ଆଡ଼େ କ'ଣ କୁହନ୍ତି ସେ କଥା ତ ମୁଁ ଜାଣେନି, କିନ୍ତୁ ଆମର ଏପଟେ କୁହନ୍ତି ଡିସେମ୍ବର ଫୁଲ। ତ ଗାଇସ୍, ଆକୁ ମଧ୍ୟ କିଛି ତୋଳି ନେବା। ସୋ ଗାଇସ୍, ଦେଖିନିଅନ୍ତୁ, ବର୍ତ୍ତମାନ ଡିସେମ୍ବର ଫୁଲ ବି କିଛି ତୋଳା ହେଇଯାଇଛି। ସୋ ଗାଇସ୍, ଦେଖିନିଅନ୍ତୁ ଆମର କେତେ ସୁନ୍ଦର ଫୁଲ।
ତ ସବୁ ତୁଳା ସରିଛି ଆଉ ତାକୁ ଧୁଆ ମଧ୍ୟ ହେଇଗଲା। ତ ଏଇଟାକୁ ଧୁଆ ହେଇସାରିଲା ପରେ ଏଇଟା ପୂଜା ହେବ। ତ ଗାଇସ୍, ଚାଲନ୍ତୁ ଦେଖିନେବା। ଗାଇସ୍, ଦେଖିପାରୁଥିବେ ଏଇଟା ରହିଛି ଆମର, ମାନେ ମୋତେ ଦେଖିପାରୁଥିବେ ମୁଁ କେମିତି ଭାବରେ ସଜେଇଛି। ତ କାହିଁକି ନା ପୂଜା କରିବାର ରହିଛି, ତ ବ୍ରାହ୍ମଣ ବେଶ ଧରି ନେଇଛି। ତ ସାୟଦ ଆପଣମାନେ ଦେଖିପାରୁଥିବେ ଏଇଠି ଆମର ରହୁଛି। ମୁଁ ଟିକେ ଲାଇଟ୍ ଦେଇଦେଉଛି। ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ମୋର ଠାକୁର ଘର। ତ ଛୋଟ ଠାକୁର ଘର ଆଜ୍ଞା, ଯେହେତୁ ଜାଗା ସର୍ଟେଜ୍, ତ ସେଥିପାଇଁ ଏ ଛୋଟ ଠାକୁର ଘରେ ଆମର ସବୁ ଠାକୁର ଦେବାଦେବୀ ରହିଛନ୍ତି। ତ ଗୋଟିଏ ଆଲମିରା ଭିତରେ। ଆଉ ଏପଟରେ ତ ଆମର ଦେଖିପାରୁଥିବେ ଟିଭି ମଧ୍ୟ ରହିଛି। ତ ସାୟଦ ତ ଚାଲନ୍ତୁ, ମୁଁ କେବେ ଆପଣଙ୍କୁ ଦେଖେ ନାହିଁ କେବେ ମୋ ବ୍ଲଗ୍ରେ, ତ ଏଇଟା ବି ଦେଖି ନିଅନ୍ତୁ। ତ ଏଇଟା ଆଜି ପୂଜା କରିବା। ତ କାହିଁକି ନା ଲିପି ନାହାନ୍ତି କି ଝିଅ ବି ନାହିଁ, ଏକୁଟିଆ, ତ ସେସବୁ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୋ ଭଗବାନଙ୍କ ପାଇଁ ଗୋଟିଏ ଲାଇକ୍ ତ ହେଇଯାଉ ନା ଆଜ୍ଞା। ସୋ ଗାଇସ୍, ମୁଁ ନେଇ ଆସିଛି ପାଣି, ଆଉ ପାଣି ନେଇ ଆସିଲା ପରେ ଏଠି ପୂଜା ଆମର ଆରମ୍ଭ ହେବ। ତ ଗାଇସ୍, ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତ ଦେଖି ନିଅନ୍ତୁ। ତ ଗାଇଜ୍, ପୁରା ଭିଡ଼ିଓଟା ଦେଖିଲେ ତ ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ଏଇଟାକୁ ଆପଣଙ୍କୁ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଯେମିତିକି ତ ମୁଁ ଆପଣଙ୍କୁ ଜଣେଇ ଦେଉଛି, ପ୍ରଥମେ ତ ମୁଁ ଆମର ଶିବଜୀଙ୍କୁ ଯେମିତିକି ଜଳାଭିଷେକ କଲି। ତାପରେ ପୁଣି ଆସି ପହଞ୍ଚି ଯାଇଥିଲି, ଦେଖିପାରୁଥିବେ। ତ ମୁଁ ପ୍ରଥମେ ସବୁ ଦେବାଦେବୀଙ୍କୁ ପୋଛିଦେଲି, କାହିଁକିନା ତାଙ୍କ ଉପରେ ଜଳ ସ୍ନାନ କଲା ପରେ ପୋଛାଯାଏ। ତାପରେ ମୁଁ ଏଠାରେ ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଳଉଛି କିଛି ଆମର ଅଷ୍ଟଗନ୍ଧା, ତ ସେଇଟିକୁ ମଧ୍ୟ ମୁଁ ଆପଣଙ୍କର ଲଗେଇଲି। ତ ଦେଖିପାରୁଥିବେ। ତ ଗାଇସ୍, ଏଇଟା ଲଗେଇ ସାରିଲା ପରେ ସବୁ ଦେବାଦେବୀଙ୍କୁ ତାପରେ କ'ଣ କ'ଣ କଲି ସେଗୁଡ଼ା ମଧ୍ୟ ଆପଣ ଦେଖିନିଅନ୍ତୁ। ବର୍ତ୍ତମାନ ସିନ୍ଦୁର ଲଗାଉଛି, ଆପଣ ଦେଖିପାରୁଥିବେ। ତ ସିନ୍ଦୁର ଲଗେଇ ସାରିଲା ପରେ ବର୍ତ୍ତମାନ ଆମେ ଫୁଲ ଦେବୁ। ତ ପ୍ରଥମେ ସବୁ ଦେବାଦେବୀମାନଙ୍କୁ ଫୁଲ ଆମେ ଅର୍ପଣ କରିଦେଲୁ। ତ ଦେଖିପାରୁଥିବେ, ସମସ୍ତଙ୍କୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସମସ୍ତଙ୍କୁ ଲଗେଇ ଚାଲିଥିଲୁ। ଆଉ ତାପରେ ମୁଁ କ'ଣ କଲି ସେଇଟା ମଧ୍ୟ ଆପଣମାନେ ଦେଖିନେବେ। ତ ଦେଖିନିଅନ୍ତୁ, ଏଇ ଯେଉଁ ରହିଛି, ତ ଏଇ ଫୁଲ ଗୁଡ଼ିକ ସବୁଆଡ଼େ ସମସ୍ତଙ୍କୁ ଦେଇ ସାରିଲା ପରେ ତାପରେ ମୁଁ ସଜାଡ଼ିଲି ଭୋଗ ଥାଳି। ତ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କୁ ଭୋଗ ଥାଳି ମୁଁ ଭୋଗ ଦେଉଛି। ତ ଏଗୁଡ଼ା ଭୋଗ ଥାଳି ରହିଥିଲା। ତାପରେ ଗିଲାସରେ ପାଣି ଦିଆହେଲା, ତ ଯେଗୁଡ଼ା ପାଣି ଗୁଡ଼ାକ ମଧ୍ୟ ଦେଇଦେଲି। ଆଉ ଏବେ ବର୍ତ୍ତମାନ ସବୁ ଦେବାଦେବୀଙ୍କ ପାଖରେ ସବୁ ଠାକୁର ସଜାଡ଼ି ଦେଲି। ତ ଏବେ ଲଗାଉଛି ମୁଁ ଧୂପ। ଆଉ ଧୂପ ଲଗେଇ ସାରିଲା ପରେ ସମସ୍ତଙ୍କୁ ଆଳତି କରିଦେଲି ଆଉ ଘଣ୍ଟା ମଧ୍ୟ ବଜେଇ ଦେଇ ତାପରେ ବର୍ତ୍ତମାନ ମୁଁ ଜଳ ଛଡ଼େଇ ଦେଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ସୋ ଗାଇସ୍, ମୁଁ ଏବେ ଆସିଥିଲି ତୁଳସୀ ଚଉରା ପାଖକୁ ପୂଜା କରିବା ପାଇଁ। ତ ଆପଣମାନେ ଦେଖି ନିଅନ୍ତୁ ମୋ ତୁଳସୀ ଚଉରା ପାଖର ପୂଜା। ତ ଆଗେ ତ ଘରେ ପୂଜା ସରିଲା, ତାପରେ ଏବେ ତୁଳସୀ ଚଉରା ପାଖରେ ପୂଜା ଦେବାର ଥିଲା। ତ ଏଇଟିକୁ ମୁଁ ପୂଜା କରିବା ପାଇଁ ପ୍ରଥମେ ଆସିକି, ତ ଆପଣ ଦେଖିପାରୁଥିବେ, ମୁଁ ଜଳ ଢାଳିଦେଲି ମାଆଙ୍କ ଚରଣରେ। ତ ତାପରେ ଆପଣଙ୍କର ଧୂପ ମଧ୍ୟ ବନ୍ଦନା କରିଦେଲି। ଆଉ ତାପରେ ମୁଁ ଆମର ଫୁଲ ଦେଇ ତାପରେ ତାଙ୍କୁ ଦେଖିପାରୁଥିବେ, ତଳେ ମଧ୍ୟ ମୁଁ ଆଗେ ଭୋଗ ଦେଇସାରିଛି ଅଲରେଡ଼ି, ତ ସେଇଟା ମଧ୍ୟ ଆପଣ ଦେଖିନିଅନ୍ତୁ। ତାପରେ ଫୁଲ ଦେଇଥିଲି, ତ ଦେଖିନିଅନ୍ତୁ। ଏଇଟା ଆମର ଦିଆ ସରିଲା ପରେ ତାପରେ କ'ଣ ହେବ ସେଇଟା ମଧ୍ୟ ଆପଣମାନେ ଦେଖିବେ। ତ ଦେଖିକି ରୁହନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିଦେବେ। ତ ଦେଖିନିଅନ୍ତୁ ବର୍ତ୍ତମାନ ମୋ ପୂଜା ମୁଁ କେମିତି ଭାବରେ କରୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଦେଖେଇଦେବି। ତ ଯେମିତି ଭାବରେ ଆପଣମାନେ ବର୍ତ୍ତମାନ ମୁଁ ଜୁହାର ହେଉଛି। ଏବେ ଆମର ଏଠି ପୂଜା ସରିଲା, ଏବେ ଆମେ ଯିବା। ତ ଗାଇସ୍, ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିଥିଲି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପାଇଁ। ତ ଆପଣମାନେ ଦେଖିନିଅନ୍ତୁ। ତ ପୂଜା କରିସାରିଲା ପରେ ଲାଷ୍ଟକୁ ସୂର୍ଯ୍ୟଦେବଙ୍କୁ ମୁଁ ଜଳ ଅର୍ପଣ କରେ ସକାଳୁ। ତାପରେ ମୁଁ ଯାଉଛି, ପୁଣି ଆପଣଙ୍କୁ ଦେଖେଇ ଦେଉଛି। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଆମର ପୂଜା ହେଇସାରିଛି ଆଉ ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ତ ପୂଜା ତ ମୋର ଦେଖିଲେ ଗାଇସ୍, କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଗାଇସ୍, ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କ ଦୟାରୁ ଆଉ ଭଗବାନଙ୍କ କୃପାରୁ। ଜୟ ଜଗନ୍ନାଥ।